ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ମାତିଛନ୍ତି ଲୁଟେରା, ଯାହାକି ଗୋଟିଏ ସ୍କୁଟିକୁ ଅଟକାଇ ମହିଳାଙ୍କ ନିକଟରୁ ଲୁଟି ନେଇଛନ୍ତି ସୁନା ଚେନ୍ ସହ 6000 ଟଙ୍କା। ତେବେ ଦୁର୍ବୃତ୍ତମାନେ ସୁନା ଚେନ୍ ଭିଡୁଥିବା ବେଳେ ସ୍କୁଟିରୁ ପଡ଼ିଯାଇ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ଚାନ୍ଦପୁର ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ମହିଳା ଜଣକୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହି ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ରୟାଲ ଢାବା ନିକଟରେ। ସୂଚନା ମତେ ଡଙ୍ଗରପଡ଼ାର ପ୍ରତୀକ୍ଷା ପାହାଡ଼ ସିଂ ଓ ତାଙ୍କ ସ୍ୱାମୀ ଓମ୍ ପ୍ରକାଶ ପାହାଡ଼ ସିଂ ଏକ ସ୍କୁଟିରେ ଟାଙ୍ଗୀ ତହସିଲକୁ କୌଣସି କାର୍ଯ୍ୟ ପାଇଁ ଆସୁଥିଲେ। ହେଲେ ରୟାଲ ଢାବା ନିକଟରେ ଦୁଇ ଜଣ ମୁଖାପିନ୍ଧା ଲୁଟେରା ପଲସର ବାଇକ୍ରେ ଆସି ପ୍ରତୀକ୍ଷା ଧରିଥିବା ଭେନିଟି ବ୍ୟାଗ୍ ସହ ସୁନା ଚେନ୍କୁ ଲୁଟି ନେଇ ପଳାଇଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ନେଇକି ଯାଉଛି, ସ୍କାନିଂ କରିବି।
ହେଲା, ସନ୍ଧ୍ୟାବେଳ ସୁଦ୍ଧା ଦେଖ କଣ।
ମାଡ଼ ହେଇଯାଇଛି। ହଁ ଦାଦା, ମୁଁ କଥାବାର୍ତ୍ତା ହେଇଗଲି, ସେ ଆସିଛନ୍ତି, ପୋଲିସ ଆସିଛନ୍ତି, ଏଠୁ ଫୋନ୍ କରିଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।